ଏଲ୍ଏସି ସ୍ଥିତି ନେଇ ରାଜ୍ୟସଭାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ବୟାନ। କହିଲେ, ଭାରତ ଓ ଚୀନ ସୀମା ମଧ୍ୟରେ ଏଯାଏ ହୋଇନି ସମାଧାନ। ଦେଶ ପାଇଁ ଯେତେ ବଡ଼ ଓ କଡ଼ା ପଦକ୍ଷେପ ନେବାକୁ ଆମେ ଦେବୁନି ପଛଘୁଞ୍ଚା। ରାଜଧାନୀରେ ଚାଞ୍ଚଲ୍ୟ। ମାକୁ ଲୁହା ରଡରେ ପିଟି ହତ୍ୟା କଲେ ଦୁଇ ନାବାଳକ ସନ୍ତାନ। ଅତ୍ୟାଚାର ସହି ନପାରି ବିଭତ୍ସ କାଣ୍ଡ କରିଥିବା ସନ୍ଦେହ। ଏୟାରଫିଲ୍ଡ ଥାନା ସୁନ୍ଦରପଦା ଅର୍ଚିଡ ଆପାର୍ଟମେଣ୍ଟରେ ଘଟିଛି ଘଟଣା। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଗୋବିନ୍ଦପୁରରେ ହୃଦୟ ବିଦାରକ ଘଟଣା। ବିଷ ପିଇ ମାର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଲା 1.5 ବର୍ଷର ଶିଶୁପୁତ୍ର। ପାରିବାରିକ କଳହରୁ ମହିଳା ବିଷ ପିଇ ଦେଇଥିବା ଅଭିଯୋଗ। ଘଟଣାର ଖୋଳତାଡ଼ ଆରମ୍ଭ। ପୁରୀ ଜିଲ୍ଲା କଣାସ ବନ୍ୟା ପ୍ରଭାବିତ ଅଞ୍ଚଳରେ କେନ୍ଦ୍ରୀୟ ଟିମ୍। ଦୟାନଦୀରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ସହ ପାଣ୍ଡିଆକେରା, ମାଟିଆପଡ଼ା, ନୂଆସାହି ବୁଲି ଦେଖିଲେ। ସେପଟେ ଯାଜପୁର ଜିଲ୍ଲାରେ ଅନ୍ୟ ଏକ ଟିମ୍ କରୁଛି ଅନୁଧ୍ୟାନ। ଆଜି ଖୋର୍ଦ୍ଧାରେ ସର୍ବାଧିକ ପଜିଟିଭ ଓ ମୃତ। 4241 ଆକ୍ରାନ୍ତଙ୍କ ମଧ୍ୟରୁ ଜିଲ୍ଲାରୁ 647 ଆକ୍ରାନ୍ତ, କଟକରୁ 389 ଏବଂ ପୁରୀରୁ 291 ସଂକ୍ରମିତ। 13 ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଓ ପୁରୀରୁ 4 ଜଣ ଲେଖାଏଁ ମୃତ। ଗଜପତିରୁ 2 ଜଣଙ୍କ ଜୀବନହାନି। ଆରପାରିରେ ପୂର୍ବତନ ଆଇପିଏସ୍ ତଥା ବିଜେପି ନେତା ଅଶୋକ ସାହୁ। କଟକ ପିଠାପୁର ବାସଭବନରେ 68 ବର୍ଷ ବୟସରେ ପରଲୋକ। କିଛିଦିନ ହେବ କରୋନାରେ ଥିଲେ ଆକ୍ରାନ୍ତ। ଏବଂ ଆଜି ପ୍ରଧାନମନ୍ତ୍ରୀଙ୍କ 70ତମ ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ର ଗୃହମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାହୁଲ ଗାନ୍ଧୀ। ସେପଟେ ଭୁବନେଶ୍ୱର ଜିଲ୍ଲା ବିଜେପି ପାଳନ କଲା ଜନ୍ମଦିନ। ଲିଙ୍ଗରାଜ ମନ୍ଦିରରେ ସମୂହ ଦୀପଦାନ।